କ୍ୱାଲିଟି ୱାଲ୍ ଆଇସ୍କ୍ରିମ୍ ଖାଇ ତା ଭିତରୁ ଆମେ କୋଡ୍ ଜିତିଲୁ। କ'ଣ ଆମକୁ ସତରେ ଫ୍ରିରେ ଆଇସ୍କ୍ରିମ୍ ମିଳିବ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ବିଶେଷ ଆଣ୍ଡ welcome to my vlog. ସକାଳୁ ରେଡି ରାଡା ହେଇ ମୁଁ ବାହାରିକି ପଳେଇ ଯାଇଥିଲି କ୍ଲାସ୍ କରିବାକୁ। ଯୋଉମାନେ ବି ମୋର ରେଗୁଲାର ଭ୍ଲଗିଂ ଫଲୋ କରନ୍ତି, ସେଇମାନେ ହିଁ ଜାଣିଛନ୍ତି ମୁଁ କ'ଣ ପାଇଁ ମଉସାଙ୍କର ପଇସା ବାକି ରଖିଥିଲି। ଆଉ ଯେମିତିକି ଆପଣମାନେ କାଲିର ଭ୍ଲଗରେ ଦେଖିଥିଲେ, କ୍ୱାଲିଟି ୱାଲ୍ର ଆଇସ୍କ୍ରିମ୍ ଖାଇଥିଲେ ଆଉ ଦୁଇ ଦୁଇଟା ଯାକ ଆଇସ୍କ୍ରିମ୍ ଭିତରୁ କୁପନ କୋଡ୍ ବାହାରିଥିଲା କି ମତେ 20 ଟଙ୍କିଆ ଫ୍ରି ଆଇସ୍କ୍ରିମ୍ ମିଳିବ। ସେଥିଲାଗି ମୁଁ ଦୁଇ ଦୁଇଟା ଷ୍ଟିକ୍ ଧରି ପଳେଇ ଯାଇଥିଲି ପ୍ରଥମେ ଗୋଟେ ସପ୍। ସେଠି ଯାଇ ଜାଣିବାକୁ ମିଳିଲା କି ଆଇସ୍କ୍ରିମ୍ ପାର୍ଲର ବାଲାଙ୍କୁ ଦେଖେଇଲେ ସିଏ କ'ଣ କରିପାରିବେ। ଓକେ, ଦେନ୍ ଆମେ ବାହାରିକି ପଳେଇ ଯାଇଥିଲୁ ବାରବାଟୀ ଷ୍ଟାଡିୟମ ପାଖରେ ଥିବା କ୍ୱାଲିଟି ୱାଲ୍ର ଆଇସ୍କ୍ରିମ୍ ପାର୍ଲର। ପାର୍ଲର ଭିତରେ କହିଲେ କି ଆମ ପାଖରେ ତ ସେମିତି ମିଳିବନି, ଆପଣ ଯୋଉ ଦୋକାନରୁ ଖାଇଛନ୍ତି ସେଇ ଦୋକାନରୁ ହିଁ ଯାଇ ଆଣନ୍ତୁ। ଓକେ, ଦେନ୍ ମୁଁ ବାହାରିକି ପଳେଇ ଯାଇଥିଲି ସେଇ ଦୋକାନକୁ ଯୋଉ ଦୋକାନରୁ ମୁଁ ଆଇସ୍କ୍ରିମ୍ କିଣି ଖାଇଥିଲି। କିନ୍ତୁ ଆମେ ଯୋଉଠୁ କିଣି ଖାଇଥିଲୁ, ସିଏ କହିଲେ କମ୍ପାନୀ ସେ ଆଇସ୍କ୍ରିମ୍ ବନ୍ଦ କରିସାରିଲାଣି। ଗୋଟେ କଥା ମୁଁ ବୁଝିପାରୁନି, କମ୍ପାନୀ କ୍ଲେମ୍ କରୁଛି 30 ଲକ୍ଷ ଆଇସ୍କ୍ରିମ୍, ତାହେଲେ ଆମକୁ ମିଳିଲାନି କ'ଣ ପାଇଁ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଫଲୋ କରିଦେବ ତାହେଲେ ଆମେ ପୁଣି ଦେଖାଯିବ। ବାଇ ବାଇ।